ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଆଜି ଆମେ ସମସ୍ତେ ଭୁବନେଶ୍ୱର ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍, 10 ମାସର ବକେୟା ଟଙ୍କାଟା ପେଣ୍ଡିଂ ହେଇକି ରହିଯାଇଥିଲା। ତ ସେ ବକେୟା ଟଙ୍କାଟା ସମସ୍ତେ ଆମେ ପାଇଛୁ। ତ ସେଥିଲାଗି ଆମେ ଫାଷ୍ଟ ଯିଏ ଆମକୁ ସେ ଟଙ୍କାଟା ଦେଇଛନ୍, ଆମେ ତାଙ୍କୁ ଧନ୍ୟବାଦ ଜଣାବାର ଆମ ନିଜର ଗୋଟେ କର୍ତ୍ତବ୍ୟ। ତ ସେଥିଲାଗି ଅଲ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ CS, ଯେନ୍ଟାକି ଆମର ଛଅଟା କେଡ଼ରମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ସମସ୍ତେ ଆଜି ଗେଷ୍ଟ ହାଉସ୍କେ ଆସିଥିଲୁ। ତ ମ୍ୟାଡ଼ାମକୁ, ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଆଉ ଆମର CM, ଆମର ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ, ଅଲ୍ OLM ଆଉ ମିଶନ ଶକ୍ତି, ବହୁତ ବହୁତ ଧନ୍ୟବାଦ। ସାର୍ମାନେ ଆମକୁ ବହୁତ ହେଲ୍ପ କରିଛନ୍। ଆଉ ଯେହେତୁ ଆମର ପ୍ରାପ୍ୟ ଆମେ ପାଇବାର କଥା, ହେଲେ 5 ବର୍ଷୀୟ ଲେଟର ଲାଗି ଆମର ସାଲେରୀଟା ବହୁତ ଟାଇମ୍ ପର୍ଯ୍ୟନ୍ତ ପେଣ୍ଡିଂ ହେଇକି ରହିଯାଇଥିଲା, ଯେନ୍ଟାକି ଆମେ ନୂଆ ସରକାରଙ୍କୁ ଜଣେଇଥିଲୁ। ତାପରେ ନୂଆ ସରକାର କିଛି ସମୟ ଲାଗ୍ବା ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟାକି ଆମର ବକେୟା ଟଙ୍କାଟା ଆମେ ସମସ୍ତେ ପ୍ରାପ୍ୟଟା ପାଇଛୁ। ତ ସେଥିଲାଗି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମା। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଆପଣମାନେ ଯିଏ ଯିଏ ଆସିଛନ୍ ବହୁତ ଭଲ କଥା। ଆଜି ଧନ୍ୟବାଦ ଜଣେଇ ଆମର ସରକାରଙ୍କୁ ଆଉ ଶୁଭେଚ୍ଛା ଶୁଭକାମନା ସହିତ ଆମେ ସରକାରଙ୍କୁ ସମସ୍ତେ ଆଉ ଥରେ ଯିଏ ବି ଘରେ ଅଛନ୍ କିମ୍ବା କିଏ ବି ଆଜି ନେଇ ଆସିପାରେ, ତ ସେମାନେ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆପଣମାନେ ସମସ୍ତେ ଆମର ନୂଆ ନୂତନ ସରକାରଙ୍କୁ
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆଉ ମୋ ଅଲ୍ ଓଡ଼ିଶା CRP ସଂଘର ଜେନେରାଲ ସେକ୍ରେଟାରୀ ତୁଳସୀ ହନ୍ତାଳ। ଆଉ ମୁଁ ବହୁତ ଖୁସି, ତା ସାଙ୍ଗେ ଆମ ସଂଘର ମଧ୍ୟ ସମସ୍ତ CRP ଭଉଣୀମାନେ ବହୁତ ଖୁସି ଅଛନ୍ତି, ଯେହେତୁ କି 10 ମାସ ଧରି ଆମର ବକେୟା ଦରମା ପେଣ୍ଡିଂ ପଡ଼ିଥିଲା ଆଉ ତାହା ଆମର ଚଳିତ ସରକାର ଡିକ୍ଲାରେସନ୍ କରିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଆମ ସଂଘ ତରଫରୁ ହୃଦୟ ସହିତ ଆମମାନଙ୍କର CM ଯିଏକି ମୋହନ ଚରଣ ମାଝୀ
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।